ମୁଁ ଗୋଟେ ସସ୍ପେଣ୍ଡ ହେଇଛି ଆଜ୍ଞା, ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ?
କାଲି ରାତିରେ ଏଇଠି ଯିଏ ସିକ୍ୟୁରିଟି ଅଫିସର ମୋର ଚେନ୍ ଛଡ଼େଇକି ନେଲେ, ମୋର ଚେନ୍।
ଆମକୁ ଦେବେନି।
ଏମଏଲଏ ମାନଙ୍କୁ ଛାଡ଼ନ୍ତୁ।
ଲଢ଼େଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢ଼େଇ କରିବୁ ଆମେ।
ସସ୍ପେଣ୍ଡ ହେଇନାହାନ୍ତି, 14ରୁ 12 ଜଣ ହେଇଛୁ। ସେ ଦୁଇ ଜଣଙ୍କୁ ବିଧାନସଭାରେ ପ୍ରୋସିଡିଂରେ ଭାଗ ନେବା ପାଇଁ ଛାଡ଼ିବା କଥା, ଆମକୁ ମଧ୍ୟ ବିଧାନସଭା ପ୍ରେମିସେସରେ ଛାଡ଼ିବା କଥା। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ ଯେଉଁମାନେ ସସ୍ପେଣ୍ଡେଡ୍ ଅଛୁ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଦୁଇ ଜଣ ବିଧାନସଭା ଯିବା ପାଇଁ ଚାହୁଁଛନ୍ତି, ମାନ୍ୟବର ଏଠି ରମେଶ ଭାଇ ଅଛନ୍ତି ଆଉ ତାରା ବାହିନୀପତି ଅଛନ୍ତି, କିନ୍ତୁ ତାପରେ ବି ୟାଙ୍କୁ ଯିବା ପାଇଁ ଦିଆ ନୁହେଁ। ଦେଖନ୍ତୁ, ଗଣତନ୍ତ୍ରକୁ କେଉଁ ଭଳି ଭାବରେ କଣ୍ଠରୋଧ କରୁଛନ୍ତି। ଲୋକଙ୍କୁ ଯିବା ପାଇଁ ତ ନଦେଲେ, ବିଧାୟକମାନଙ୍କୁ ବି ଛାଡ଼ୁନାହାନ୍ତି। ଏଇଟା ହେଲା ମୋହନ ମାଝୀ ଆଉ ବିଜେପିର ଚେହେରା, ମୋଦିର ଚେହେରା, ଚାଲ ଚରିତ୍ର ଚେହେରା ମୋଦିର ଆଜି ଦିଶିଲା। ସେମାନେ ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ପୁରା ଓଡ଼ିଶାର ବିରୋଧୀ ହେଇକି ସାରିଲେଣି ଏମାନେ।
ଗୃହକୁ ଯିବା ପାଇଁ ଛାଡ଼ୁନାହାନ୍ତି। ବିଧାନସଭା ତାଙ୍କ ମନ ଇଚ୍ଛା ଚଲେଇବା ପାଇଁ ବସିଛନ୍ତି। ଆମେ ଯେଉଁ ଦାବି କରିଥିଲୁ, ମୋର ନେତା ଭକ୍ତଚରଣ ଦାସ ଯେଉଁ ଦାବି କରୁଛନ୍ତି, ଯେଉଁ ମହିଳାକୁ ସୁରକ୍ଷା ପାଇଁ ଏବଂ ବିଧାନସଭା କମିଟି କରିବା ପାଇଁ ସରକାର ଟୋଟାଲି ରାଜି ନୁହନ୍ତି।
ଦିଟା ଏମଏଲ ଯାଅ ଭିତରେ, ଆଗେ ଦିଟା ଏମଏଲ ଯାଅ, ଦିଟା ଏମଏଲ ଯାଅ, ବାକି ଏମଏଲଏ ମାନେ ବି ଯାଇପାରିବେ।
ଭାଇନା, ଇଏ କଣ ପୋଲିସ ଯୋଉ ଭଳି ଆପଣଙ୍କୁ ଟଣାଟଣି କରୁଛି, ପୋଲିସ ଯୋଉ ଭଳି ଆପଣଙ୍କୁ ଟଣାଟଣି କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ଆମେ ସମସ୍ତେ ଯାଇପାରିବେ।
ଆଜ୍ଞା, କାଲି ରାତିରେ ତ ମାରିଲେ। କାଲି ରାତିରେ ଏଇଠି ଯିଏ ସିକ୍ୟୁରିଟି ଅଫିସର ମୋର ଚେନ୍ ଛଡ଼େଇକି ନେଲେ, ମୋର ଚେନ୍।
ଆମକୁ ଦେବେନି।
ଏମଏଲଏ ମାନଙ୍କୁ ଛାଡ଼ନ୍ତୁ।
ମୁଁ ଗୋଟେ ସସ୍ପେଣ୍ଡ ହେଇଛି ଆଜ୍ଞା, ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ?
ପୋଲିସ କଣ କହୁଛି ଆଜ୍ଞା? ପୋଲିସ
ପୋଲିସ କହି ଯାଇପାରିବେ ନାହିଁ ବୋଲି।
ଧକ୍କା କହୁଣି, ଆପଣଙ୍କୁ ବି ଧକ୍କା କହୁଣି, ଆପଣ ଏମଏଲଏଙ୍କୁ ମାଡ଼, ଲୋକ ପ୍ରତିନିଧି ଅବସ୍ଥା ଏଇଟା।
ଏଇ ଚାଲିଛି ବା। ଏଇଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜୁରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢ଼େଇ କରିବୁ ଆମେ।
ଲଢ଼େଇ ହବ ନା ଡରିବେ ଆପଣ? ଲଢ଼େଇ ହବ ନା ଡରିବେ?
ଗୃହ ଭିତରକୁ ଯାଇନଥାନ୍ତୁ। ତେଣୁ ବିଧାନସଭା ପରିସରକୁ ଯିବା ପାଇଁ ଆମକୁ ମନା ନାହିଁ। ଆମେ ଅହିଂସାର ପ୍ରତୀକ। ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ସରକାର ଡରିଛନ୍ତି। ନାରୀମାନଙ୍କ ବାବଦରେ ଯଦି ଆଲୋଚନା ହୁଏ ତାହେଲେ ମୋତେ ଲାଗୁଛି ସେମାନେ ନିଶ୍ଚିତ ସରକାରରୁ ମାନେ ଭାଙ୍ଗିଯିବ, ସରକାର ରହିବନି। କାହିଁକିନା ନାରୀମାନଙ୍କର ଲୁହରେ କେତେ କେତେ ଘଟଣା ଅଘଟଣ ଘଟିଯାଇଛି ଆପଣ ଜାଣିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ସରକାର ମୌନ ଅବଲମ୍ବନ କରିଛନ୍ତି, ଆମେ ତାର ପ୍ରତିବାଦ ସ୍ୱରୂପ ସେଇ ତାଙ୍କ ବିଶ୍ୱଗୁରୁ ଶିଖାଇଥିବା ଘଣ୍ଟି ବଜେଇ ବଜେଇ ଆମେ ଆଜି ଯାଉଛୁ ବିଧାନସଭା।
ବାଚସ୍ପତି ମହିଳା ହେଇକି ଏଭଳି କାର୍ଯ୍ୟାନୁଷ୍ଠାନ ନେବା?
ମହିଳା ବାଚସ୍ପତି କାହିଁକି ଏ ପ୍ରକାର ପଦକ୍ଷେପ ନେଲେ ସେ ଉତ୍ତର ସିଏ ଦେଇପାରିବେ, କିନ୍ତୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଅଛି। ସରକାର ଯଦି ଆଭିମୁଖ୍ୟ ସ୍ପଷ୍ଟ ହେବ ତେବେ ଯାଇ ଏ ସମସ୍ୟାର ସମାଧାନ ହେଇପାରିବ।